Hello friends, Ajay here, welcome back to another fresh episode. ବେଟେ ଆଜି ଯେତେ ବଡ଼ ମୂର୍ଖ ହେଲେ ବି କରୋନା ଯୋଗୁଁ ଭ୍ୟାକ୍ସିନ୍ ବିଷୟରେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ଭାକ୍ସିନ୍ ୱାର୍ଡ଼ ତ ସମସ୍ତେ ଶୁଣିଛନ୍ତି, ବଟ୍ ବହୁତ ଲୋକ ଭାବୁଥିବେ ଯେ ଭ୍ୟାକ୍ସିନ୍ରେ ବୋଧହୁଏ ପାଣି ଏବଂ ପାଣିରେ କରୋନାର ଔଷଧ ମିଶାଇ ଆମ ଶରୀରରେ ଛାଡ଼ି ଦିଆଯାଉଛି। ବଟ୍ ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ ଅଟେ। ତ ଆମ ଶରୀରକୁ ଭ୍ୟାକ୍ସିନ୍ ଦ୍ୱାରା କ'ଣ ଯାଉଛି, ଏସବୁ ତ ଜାଣିବା ଆମ ପାଇଁ ନିହାତି ଦରକାର ନା? ତ ଆଜିର ଏଇ ଭିଡ଼ିଓରେ ଆମେ ଏଇସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା ଯେ କେଉଁ ଭ୍ୟାକ୍ସିନ୍ ଆମ ପାଇଁ ଭଲ। ଯେମିତିକି ଆପଣମାନେ ଜାଣିଥିବେ, ଦୁଇଟି ଭ୍ୟାକ୍ସିନ୍ ବର୍ତ୍ତମାନ ଭାରତରେ ଆଭେଲେବୁଲ୍ ଅଛି। ତ କେଉଁ ଭ୍ୟାକ୍ସିନ୍ ଆମ ପାଇଁ ଭଲ, ଆପଣ କେଉଁ ଭ୍ୟାକ୍ସିନ୍ ନେବା ଉଚିତ, ଭ୍ୟାକ୍ସିନ୍ କେମିତି କାମ କରେ, ଭ୍ୟାକ୍ସିନ୍ କେମିତି ତିଆରି ହୋଇଛି, ତ ଏହିସବୁ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏସବୁ ବିଷୟରେ କ୍ଲିୟର ହେବାକୁ ହେଲେ ଫାଷ୍ଟ ଆମକୁ ଟିକେ ବିଜ୍ଞାନ ଭିତରକୁ ଯିବାକୁ ପଡ଼ିବ। ପ୍ରକୃତରେ ଆମ ଶରୀରକୁ ଯେତେବେଳେ ବାହାରୁ କିଛି ଚାଲିଯାଏ, ଯେକୌଣସି ଭାଇରସ୍ ହେଉ, ଯାହା ହେଉ, କରୋନା ଭାଇରସ୍ ବି ହେଉ, ବାହାରୁ କିଛି ଯଦି ଆମ ଶରୀରକୁ ଚାଲିଯାଏ, ତାକୁ ଆଣ୍ଟିଜେନ୍ କୁହାଯାଏ। ଏବଂ ଏହି ଆଣ୍ଟିଜେନ୍ ଆମ ଶରୀର ପାଇଁ ଭଲ ନୁହେଁ। ଏହି ଆଣ୍ଟିଜେନ୍ ଆମ ଶରୀରକୁ ପ୍ରବେଶ କଲେ ଆମକୁ ରୋଗ ହୋଇଥାଏ ଏବଂ ଆମର ମୃତ୍ୟୁ ମଧ୍ୟ ହୋଇପାରେ। ତ ଯେତେବେଳେ କୌଣସି ଆଣ୍ଟିଜେନ୍ ଆମ ଶରୀର ଭିତରକୁ ପ୍ରବେଶ କରେ, ଆମ ଶରୀର ନିଜକୁ ରକ୍ଷା କରିବା ପାଇଁ, ଏହି ଆଣ୍ଟିଜେନ୍କୁ ହରାଇବା ପାଇଁ ଆଣ୍ଟିବଡି ତିଆରି କରେ ଏବଂ ଏହି ଆଣ୍ଟିବଡି ଆଣ୍ଟିଜେନ୍କୁ ହରାଇ ଦିଏ, ଯାହାଫଳରେ ଆମର ଆଉ କୌଣସି କ୍ଷତି ହୋଇନଥାଏ। ଏଭଳି ଭାବରେ ଆମ ବଡିରେ ପ୍ରାୟ ମନକୁ ମନ ସବୁବେଳେ ହୋଇଥାଏ, ବଟ୍ ଆମେମାନେ ଜାଣିପାରି ନଥାଉ। ବଟ୍ ଏହି କରୋନା ଭାଇରସ୍ ଟିକେ ନୂଆ ହୋଇଥିବାରୁ ଆମ ବଡି ତାକୁ ଜାଣିପାରୁନାହିଁ ଏବଂ ଆମ ବଡି କରୋନା ଭାଇରସ୍ ପାଇଁ ଆଣ୍ଟିବଡି ତିଆରି କରିପାରୁନାହିଁ କି ତାକୁ ହରାଇ ପାରୁନାହିଁ, ଯାହାଫଳରେ ଆମକୁ କରୋନା ହେଉଛି ଏବଂ ଲୋକମାନେ ମରିଯାଉଛନ୍ତି। ତ କରୋନା ଭାଇରସ୍ ପାଇଁ ଯଦି ଆମ ଶରୀର ଆଣ୍ଟିବଡି ତିଆରି କରିପାରନ୍ତା, ତ ସେ ଆଣ୍ଟିବଡି କରୋନାକୁ ହରାଇ ଦିଅନ୍ତା, ତ ଆମର କରୋନା ଭାଇରସ୍ ଆଉ କୌଣସି କ୍ଷତି କରିପାରନ୍ତା ନାହିଁ, ଆମକୁ ଆଉ କରୋନା ହୁଅନ୍ତା ନାହିଁ। ଯଦି ବା କରୋନା ହୁଅନ୍ତା, ଆମେ ଆଉ ମରନ୍ତେ ନାହିଁ। ତ ଆମ ଶରୀରରେ ସେହି ଆଣ୍ଟିବଡି ତିଆରି ହେବା ନିହାତି ଦରକାର। କରୋନା ଭାଇରସ୍ ପାଇଁ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବା ନିହାତି ଦରକାର। ତ ଏହି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବା ପାଇଁ ଆମକୁ ଭ୍ୟାକ୍ସିନ୍ ଦିଆଯାଏ। ଭ୍ୟାକ୍ସିନ୍ ନେବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ, ଆଣ୍ଟିବଡି ସୃଷ୍ଟି ହୋଇଥାଏ, ଯାହାଫଳରେ ଆମକୁ ଆଉ କରୋନା ହୁଏ ନାହିଁ। ଏବଂ ଯଦି ବା କରୋନା ହୁଏ, ତାହେଲେ ଆଉ କରୋନା ସେତେ ସିରିୟସ୍ ହୁଏ ନାହିଁ କି କରୋନାରେ ଆମର ଆଉ ମୃତ୍ୟୁ ହୁଏ ନାହିଁ। ସେଥିପାଇଁ ଭ୍ୟାକ୍ସିନ୍ ନେବା ନିହାତି ଆବଶ୍ୟକ। ତ ଏବେ ପୁଣି ପ୍ରଶ୍ନ ଉଠୁଛି ଯେ ଆମ ପାଖରେ ଦୁଇଟି ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି ବର୍ତ୍ତମାନ ପାଇଁ, କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ। ତ ସେଥିରୁ କେଉଁଟି ଭଲ, କେଉଁ ଭ୍ୟାକ୍ସିନ୍ ଆମେ ନେବା ଉଚିତ? ତ ଫାଷ୍ଟ ଆମେ କୋଭ୍ୟାକ୍ସିନ୍ ବିଷୟରେ ଟିକେ ଡିଟେଲ୍ସରେ ଜାଣିବା। କୋଭ୍ୟାକ୍ସିନ୍ ହେଉଛି 100% ସମ୍ପୂର୍ଣ୍ଣ ରୂପରେ ଭାରତରେ ତିଆରି। ଅର୍ଥାତ୍ ଏହାର ରିସର୍ଚ୍ଚ, ମାନେ ଏହା କେମିତି ତିଆରି ହେବ, କେମିତି ଲୋକମାନଙ୍କୁ ଦିଆଯିବ, କେତେ ପରିମାଣର ଦିଆଯିବ, କ'ଣ କ'ଣ, ଏସବୁ ରିସର୍ଚ୍ଚ ଭାରତରେ ହୋଇଛି ଏବଂ ବର୍ତ୍ତମାନ ଏହାକୁ ଭାରତରେ ହିଁ ତିଆରି କରାଯାଉଛି। ତ ଏହା ହେଉଛି 100% ଖାଣ୍ଟି ଭାରତୀୟ ଭ୍ୟାକ୍ସିନ୍ ଏବଂ ଏହା ଏକ ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍ ଅଟେ। ଅର୍ଥାତ୍ କରୋନା ଭାଇରସକୁ ମାରି ଭ୍ୟାକ୍ସିନ୍ ଦ୍ୱାରା ଆମ ଶରୀରକୁ ଛଡ଼ାଯାଏ। ଯେତେବେଳେ ମୃତ କରୋନା ଭାଇରସ ଆମ ଶରୀରକୁ ଯାଇଥାଏ, ଆମ ଶରୀର ସଚେତନ ହୋଇଯାଏ। ତ ଏଠି ଭ୍ୟାକ୍ସିନ୍ ଦ୍ୱାରା କରୋନା ଭାଇରସ ଆମ ବଡିକୁ ଛଡ଼ାଗଲା। ତ ମୁଁ ଆପଣଙ୍କୁ ଏଠି କହିଛି ଯେ ଆମ ବଡିକୁ ଯଦି ବାହାରୁ କୌଣସି ଜିନିଷ ଯାଏ, ତାକୁ ଆଣ୍ଟିଜେନ୍ କୁହାଯାଏ। ଆଣ୍ଡ ଆଣ୍ଟିଜେନ୍ ଆମ ବଡି ଭିତରକୁ ପ୍ରବେଶ କଲା ମାନେ ତାକୁ ହରାଇବା ପାଇଁ ଆମ ବଡି ଆଣ୍ଟିବଡି ତିଆରି କରିବାକୁ ଟ୍ରାଏ କରେ। ତ ଯେହେତୁ ମୃତ କରୋନା ଭାଇରସ ଆମ ଶରୀରକୁ ଛଡ଼ାଯାଇଛି, ସେ କରୋନା ଭାଇରସ ଆମର କିଛି କ୍ଷତି କରିପାରେ ନାହିଁ ଏବଂ ସେ ଭାଇରସ ମରିଯାଇଥିଲେ ବି ଆମ ଶରୀର ତା ସହ ଲଢ଼ିଥାଏ। ଆମ ଶରୀର ତା ସହ ଲଢ଼ି ଲଢ଼ି ତାଠାରୁ ଜିତିବାକୁ ଟ୍ରାଏ କରିଥାଏ ଏବଂ ଏହାର ସେକେଣ୍ଡ ଡୋଜ୍ ବି ଦିଆଯାଏ। ତ ସେହି ସେମ୍ ମଲା କରୋନା ଭାଇରସ ସହ ଆମ ବଡି ପୁଣି ଥରେ ଲଢ଼ିଥାଏ ଏବଂ ଏମିତି ଲଢ଼ି ଲଢ଼ି ଆମ ବଡି ସେ ଭାଇରସର ଗୁଣକୁ ଜାଣିଦିଏ ଏବଂ ଆମ ଶରୀର ରେଡ଼ି ହୋଇଯାଏ, ଯେମିତି ଭବିଷ୍ୟତରେ ଏହି ଭାଇରସ ଆମ ଶରୀରକୁ ଆସିଲେ ଆମ ବଡି ତାକୁ ସହଜରେ ହରାଇ ପାରିବ। ଭ୍ୟାକ୍ସିନ୍ ନେବା ଦ୍ୱାରା ଆମ ବଡିରେ ଆଣ୍ଟିବଡି କ୍ରିଏଟ୍ ହୋଇଯାଏ, ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଯାଏ। ତ ଯେତେବେଳେ ଭବିଷ୍ୟତରେ କରୋନା ଭାଇରସ ଆମ ଶରୀରକୁ ଆସେ, ତ ସେତେବେଳେ ଶରୀର ତାକୁ ଇଜିଲି ହରାଇ ଦିଏ ଏବଂ ଆମର ଆଉ କୌଣସି ବି କ୍ଷତି ହୋଇନଥାଏ। ତ ଏବେ ଆମେ କୋଭିସିଲ୍ଡ କଥା ଦେଖିବା। ତ କୋଭିସିଲ୍ଡ ମଧ୍ୟ ସେମ୍ ଏଭଳି ଭାବରେ କାମ କରିଥାଏ, ବଟ୍ କୋଭିସିଲ୍ଡକୁ ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନେକା ତିଆରି କରିଛନ୍ତି। ବଟ୍ ଏହା ଏବେ ଭାରତରେ ତିଆରି କରାଯାଏ। ଏହାର ରିସର୍ଚ୍ଚ ଭାରତ ବାହାରେ ହୋଇଛି, ବଟ୍ ଏହାକୁ ମଧ୍ୟ ଏବେ ଭାରତରେ ତିଆରି କରାଯାଉଛି। ବଟ୍ ଏହାକୁ ତିଆରି କରିବାର ପ୍ରୋସେସ୍ କୋଭ୍ୟାକ୍ସିନ୍ ଠାରୁ ଅଲଗା ଅଟେ। ଏହାକୁ ଆଡେନୋ ଭାଇରସ୍ ସହ କରୋନା ଭାଇରସର ସ୍ପାଇକ୍ ପ୍ରୋଟିନ୍କୁ ମିଶାଇ ତିଆରି କରାଯାଏ। ଆଡେନୋ ଭାଇରସ୍ ଚିମ୍ପାଞ୍ଜିମାନଙ୍କର ଯେତେବେଳେ ଥଣ୍ଡା ହୁଏ, ସେତେବେଳେ ଚିମ୍ପାଞ୍ଜିମାନଙ୍କଠାରେ ଏହି ଆଡେନୋ ଭାଇରସ୍ ଦେଖାଯାଇଥାଏ। ଏହି ଆଡେନୋ ଭାଇରସ୍ ମଣିଷର କିଛି କ୍ଷତି କରେ ନାହିଁ ଏବଂ ଏହି ଆଡେନୋ ଭାଇରସ୍ ସହ କରୋନା ଭାଇରସର ସ୍ପାଇକ୍ ପ୍ରୋଟିନ୍, ମାନେ କରୋନା ଭାଇରସର ଏହି କଣ୍ଟା ଭଳି ଦେଖାଯାଉଥିବା ପାର୍ଟ, ଏହି ଦୁଇଟିକୁ ମିଶାଇ ତିଆରି କରାଯାଏ ଏବଂ ଏହାକୁ ଭ୍ୟାକ୍ସିନ୍ ଦ୍ୱାରା ଆମ ଶରୀରକୁ ଛଡ଼ାଯାଏ। ଏହାକୁ ଆମ ଶରୀର କରୋନା ଭାଇରସ୍ ବୋଲି ହିଁ ଭାବିଥାଏ ଏବଂ ଏହାର ମଧ୍ୟ ଦୁଇଟି ଡୋଜ୍ ଦିଆଯାଏ। ତ ସେମ୍ ଏହା ମଧ୍ୟ କୋଭାକ୍ସିନ୍ ଭଳି କାମ କରେ। ଯେତେବେଳେ ଭ୍ୟାକ୍ସିନ୍ ଦ୍ୱାରା ଏହାକୁ ଆମ ଶରୀର ମଧ୍ୟକୁ ଛଡ଼ାଯାଏ, ତ ଆମ ଶରୀର ମଧ୍ୟ ତା ସହ ଲଢ଼ି ଲଢ଼ି ଏକ୍ସପର୍ଟ ହୋଇଯାଏ ଏବଂ ଫ୍ୟୁଚରରେ ଯେତେବେଳେ କରୋନା ଭାଇରସ୍ ଆସିଥାଏ, ତାକୁ ଆମ ଶରୀର ଇଜିଲି ହରାଇ ଦିଏ। ତ ଏଭଳି ଭାବରେ କୋଭିସିଲ୍ଡ ମଧ୍ୟ କାମ କରିଥାଏ। ଏବେ ଆମେ ଦେଖିବା ଯେ କେଉଁ ଭ୍ୟାକ୍ସିନ୍ ଆମ ପାଇଁ ଭଲ। ତ ସେଥିରେ ମୁଁ ଆପଣଙ୍କୁ କହିବି ଯେ ଅଯଥା ମୁଣ୍ଡ ଖେଳାନ୍ତୁ ନାହିଁ। ଇଣ୍ଟରନେଟ୍ରେ ଯଦି ସର୍ଚ୍ଚ କରିବେ, ଆପଣଙ୍କୁ ବହୁତ ଗୁଡ଼ିଏ ପରସେଣ୍ଟେଜ୍ ଦେଖେଇବ। ଏଇ ଭାଇରସ୍ 70% ଭଲ, ଏଇ ଭାଇରସ୍ 90% ଭଲ, ଏଇ ଭାଇରସ୍ 85% ଭଲ, ଏଭଳି ବହୁତ ଡାଟା, ବହୁତ ପରସେଣ୍ଟେଜ୍ ଆପଣ ପାଇବେ। ବଟ୍ ଯେହେତୁ ଏବେ ଭ୍ୟାକ୍ସିନ୍ ନୂଆ ନୂଆ ଆସିଛି, ଏହି ପରସେଣ୍ଟେଜ୍ ତଳ ଉପର ମଧ୍ୟ ହୋଇଥାଏ। କେତେବେଳେ ଏହି ଭ୍ୟାକ୍ସିନ୍ ଭଲ ଭଳି ଜଣାପଡ଼େ ତ କେତେବେଳେ ଆଉ ଗୋଟେ ଭ୍ୟାକ୍ସିନ୍ ତାଠାରୁ ଭଲ ବୋଲି ଜଣାପଡ଼େ। ତ ସେଥିରେ ଅଯଥା ମୁଣ୍ଡ ଖେଳାଇବା ଦରକାର ନାହିଁ, କାରଣ ଦୁଇଟି ଯାକ ଭ୍ୟାକ୍ସିନ୍ ନେଲା ପରେ ବି ଆପଣଙ୍କୁ କରୋନା ହୋଇପାରେ। ବଟ୍ ଭ୍ୟାକ୍ସିନ୍ ନେଲା ପରେ, କରୋନା ହେଲା ପରେ ବି ଆମେ ଆଉ ମରିବା ନାହିଁ। ଆପଣ ଏ ଭିତରୁ ଯେକୌଣସି ଭ୍ୟାକ୍ସିନ୍ ବି ନେଇଯାଆନ୍ତୁ, ଆପଣଙ୍କୁ ଯଦି କରୋନା ହୁଏ ତାହେଲେ ଆପଣଙ୍କର ଆଉ ଡେଥ୍ ହେବ ନାହିଁ, ଆପଣଙ୍କର ଆଉ ସେତେ ସିରିୟସ୍ ହେବ ନାହିଁ କି ଆପଣ 100% ଆଉ ମରିବେ ନାହିଁ। ଭ୍ୟାକ୍ସିନ୍ ଲଗାଇଲା ପରେ କରୋନା ହୋଇପାରେ, ବଟ୍ ସେତେ ଆଉ ସିରିୟସ୍ ହେବ ନାହିଁ କି ଆଉ କେହି ମରିବେ ନାହିଁ। ତ ବର୍ତ୍ତମାନ ପାଇଁ କରୋନା ଠାରୁ ବଞ୍ଚିବା ପାଇଁ ଏକମାତ୍ର ଉପାୟ ହେଉଛି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ହିଁ ଆମକୁ ମରଣ ମୁହଁରୁ ବଞ୍ଚାଇ ପାରିବ। ତ ଆପଣଙ୍କୁ ଯେଉଁ ବି ଭ୍ୟାକ୍ସିନ୍ ମିଳୁଛି, ସେ କୋଭାକ୍ସିନ୍ ହେଉ, କୋଭିସିଲ୍ଡ ହେଉ, ଡେରି ନକରି ଆପଣ ତୁରନ୍ତ ସେଇ ଭ୍ୟାକ୍ସିନ୍ ନେଇଯିବା ଉଚିତ। ମୁଁ ଇଣ୍ଟରନେଟ୍ରେ ବହୁତ ଆର୍ଟିକଲ୍ ପଢ଼ିଛି, ବହୁତ ୟୁଟ୍ୟୁବରେ ବି ଭିଡ଼ିଓ ଦେଖିଛି, ବହୁତ ଡକ୍ଟରମାନଙ୍କର ହେଉ, ବହୁତ ଗୁଡ଼ିଏ ବ୍ଲଗ୍ ହେଉ, ବହୁତ ପଢ଼ିଲା ପରେ ମୁଁ ଭିଡ଼ିଓ ବନାଉଛି। ସମସ୍ତେ ସେମ୍ କଥା ହିଁ କୁହନ୍ତି ଯେ ବର୍ତ୍ତମାନ ପାଇଁ ଆପଣଙ୍କୁ ଯେଉଁ ବି ଭ୍ୟାକ୍ସିନ୍ ମିଳୁଛି, ଡେରି ନକରି ସେ ଭ୍ୟାକ୍ସିନ୍ ନେଇଯିବା ଉଚିତ। ତ ଏହି ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ ଏବଂ ସଚେତନ ହୋଇପାରିବେ। ଆଣ୍ଡ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care,